ଆଜି ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏଥିରେ ଜିଏସ୍ଟି ବିଲ୍ ଉପରେ ରାଜ୍ୟ ସରକାର ଅନୁମୋଦନ ଦେବାର ସମ୍ଭାବନା ରହିଛି। ଏହାକୁ ଛାଡ଼ି ଆଉ ତିନୋଟି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଚଳିତ ଅଗଷ୍ଟ ମାସରେ ଏହା ତୃତୀୟ କ୍ୟାବିନେଟ୍। ଗତ 8 ଓ 12 ତାରିଖରେ ଦୁଇ ଦୁଇ ଥର କ୍ୟାବିନେଟ୍ ବୈଠକ ବସିଥିଲା। ଷ୍ଟାର୍ଟଅପ୍ ଇଣ୍ଡିଆ ଢାଞ୍ଚାରେ ରାଜ୍ୟ ସରକାର ଷ୍ଟାର୍ଟଅପ୍ ଓଡ଼ିଶା କରିବାକୁ ସ୍ଥିର କରିଛନ୍ତି। ସେହିପରି ବ୍ରହ୍ମପୁର ମହାନଗର ସମେତ ଆଖପାଖ 54ଟି ଗାଁକୁ ପାନୀୟ ଜଳ ଯୋଗାଣ ପାଇଁ 452 କୋଟି ଟଙ୍କାର ପ୍ରକଳ୍ପ ନିମନ୍ତେ ବ୍ୟୟ ଅଟକଳ କରାଯାଇଛି। ଏହା ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିବା ସମ୍ଭାବନା ରହିଛି। ଏହାଛଡ଼ା ଯୋଜନା ଓ ସଂଯୋଜନା ବିଭାଗର ସେବା ନିୟମାବଳୀ ସଂଶୋଧନ ନେଇ ପ୍ରସ୍ତାବ ଆସିବ ବୋଲି ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀ, ଆଜି ସନ୍ଧ୍ୟାରେ ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏଥିରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଆଜି କ୍ୟାବିନେଟରେ ମୁଖ୍ୟ ପ୍ରସଙ୍ଗ ଜିଏସଟି ରହିବ। ଜିଏସଟି ର ରାଟିଫିକେସନ ଦରକାର। ଗୁଡ୍ସ ଆଣ୍ଡ ସର୍ଭିସେସ୍ ଟ୍ୟାକ୍ସ ଆପଣ ଜାଣିଛନ୍ତି, ଯାହା ପାସ୍ ହେଇଯାଇଛି ପାର୍ଲାମେଣ୍ଟରେ, ତାହା ବର୍ତ୍ତମାନ ଅନ୍ତତଃ ପକ୍ଷେ 16ଟି ରାଜ୍ୟରେ ରାଟିଫାଏ ହେବା ଦରକାର ବା ମଞ୍ଜୁର ପାଇବା ଦରକାର। ଏବଂ ଏଇଠି ଆଜି କ୍ୟାବିନେଟରେ ପାସ୍ ହେଲେ ଯୋଉ 7 ତାରିଖରେ ଆସେମ୍ବଲି ଆସୁଛି, ତାର ପ୍ରଥମ ଦିନେ ଦୁଇ ଦିନ ଭିତରେ ଏଇଟା ରାଟିଫାଏ ହେବ ଓଡ଼ିଶାରେ। ଏ ବିଷୟରେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅଲରେଡି ମୁଖ୍ୟମନ୍ତ୍ରୀଙ୍କୁ ଲେଖି ସାରିଛନ୍ତି ଯେ ଏହାକୁ ରାଟିଫାଏ କରାଯାଉ। ଅନ୍ୟ କେତେକ ରାଜ୍ୟରେ, ବିହାରରେ ବି ରାଟିଫାଏ ହେଇସାରିଲାଣି। ତେଣୁ ଜିଏସଟି ଗୋଟେ ବଡ ପ୍ରସଙ୍ଗ। ତା ସହିତ ଆପଣ ଜାଣିଛନ୍ତି ଯୋଉ ଷ୍ଟାର୍ଟଅପ୍ ପଲିସିର କିଛି ନିୟମାବଳୀ ବି ଆଜି ଆପ୍ରୁଭ ହେଇପାରେ। କାରଣ ଆପଣ ଜାଣିଛନ୍ତି ବାଙ୍ଗାଲୋରରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଏବେ ନିକଟରେ। ସେଠି ଟାର୍ଗେଟ ଅଛି 2020 ସୁଦ୍ଧା ଯେମିତି ଇନଭେଷ୍ଟମେଣ୍ଟରେ ଅଧିକ ଏଠି ଇନଭେଷ୍ଟମେଣ୍ଟ ବା ପୁଞ୍ଜିନିବେଶ ଓଡ଼ିଶାରେ ହେବ, ସେ ନେଇ ମଧ୍ୟ ଯୋଜନା କରାଯାଉଛି। ତ ସେ ଓଡ଼ିଶା ସରକାର ବିଭିନ୍ନ ଜାଗାରେ ଇନଭେଷ୍ଟମେଣ୍ଟ କ୍ୟାମ୍ପ ବା ଶିବିର ସବୁ କରୁଛନ୍ତି। ତ ଏଇ ସବୁ ମୁଖ୍ୟ ପ୍ରସଙ୍ଗ ରହିଛି। ଅନ୍ୟ ଛୋଟ ଛୋଟ ପ୍ରସଙ୍ଗ ଉପରେ ଆଜି ଆଲୋଚନା ହେବାର ସମ୍ଭାବନା ରହିଛି।
ତେବେ ବ୍ରହ୍ମପୁର ମହାନଗର ସମେତ ଆଖପାଖ 54ଟି ଗାଁକୁ ମଧ୍ୟ ପାନୀୟ ଜଳ ଯୋଗାଣ ପାଇଁ 452 କୋଟି ଟଙ୍କାର ପ୍ରକଳ୍ପ ନିମନ୍ତେ ମଧ୍ୟ ବ୍ୟୟ ଅଟକଳ କରାଯାଇଛି। ଏନେଇ କ'ଣ ରହିଛି ଅଧିକ ସୂଚନା?
ଦେଖନ୍ତୁ, ସେଭଳି ଏକ ବି ସୂଚନା ରହିଛି। ସେ ଗୋଟେ କେବଳ ଫର୍ମାଲିଟି, ଯେହେତୁ ଅଧିକ କୋଟି ଟଙ୍କାର କାମ ସେଇଟା, ସେଥିପାଇଁ କ୍ୟାବିନେଟରେ ଆସୁଛି। ଏଗୁଡା ଗୁଡା ଟେକ୍ନିକାଲ କଥା, ଏଥିରେ ବିଶେଷ ଗୁରୁତ୍ୱ ନାହିଁ। କାରଣ ଏଇଟା କେବଳ କ୍ୟାବିନେଟ ଦେଇ କେବଳ ଆପ୍ରୁଭ ହବାର ଗୋଟେ ପ୍ରୋସେସ। ସେଗୁଡିକ ମଧ୍ୟ ରହିବ, ଛୋଟ କଥା ଗୁଡିକ ମଧ୍ୟ ରହିବ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।